ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, କିଛି ଦିନ ପରେ ଆରମ୍ଭ ହୋଇଯିବ ଶ୍ରାବଣ ମାସ। ଶ୍ରାବଣ ମାସରେ ସୋମବାରରେ ଭୁଲରେ ବି ଖାଆନ୍ତୁ ନାହିଁ କେଉଁ 5ଟି ଜିନିଷ, ଆଜିର ଭିଡ଼ିଓରେ ଜାଣିବା। ଶ୍ରାବଣ ମାସର ସୋମବାର ବ୍ରତ ତୃତୀୟ ପ୍ରହର ପର୍ଯ୍ୟନ୍ତ କରାଯାଏ, ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରତ ପାଳନ କରାଯାଏ, ଯାହାକୁ ପ୍ରଦୋଷ କାଳ କୁହାଯାଏ। ଶିବଙ୍କର ଜଳ ଅଭିଷେକ କରିବା ସବୁଠାରୁ ଶ୍ରେଷ୍ଠ, ଉତ୍ତମ ଫଳଦାୟୀ କୁହାଯାଏ। ଏହି ସୋମବାର ବ୍ରତ ଦିନ ସକାଳୁ ଉଠି ଘରକୁ ସଫା ସୁତୁରା କରି ଗାଧୋଇବେ। ଏହାପରେ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ପୂଜା କରିବେ ବା ଘରେ ମଧ୍ୟ ପୂଜା କରିପାରିବେ। ପ୍ରଥମେ ସଂକଳ୍ପ କରିବେ। ବ୍ରତ ଦିନ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା କରିବେ। ପୂଜା ସାମଗ୍ରୀରେ ଜଳ, କ୍ଷୀର, ଦହି, ଚିନି, ମହୁ, ଘିଅ, ଫୁଲ, ଚନ୍ଦନ, କର୍ପୂର, ବେଲପତ୍ର, ଚାଉଳ, ଫୁଲମାଳ, ଧଳା ବସ୍ତ୍ର, ମଲି ସୂତା, ପାନ ସୁପାରି, ଲବଙ୍ଗ, ଅଳେଇଚ, ଭାଙ୍ଗ ଓ ଦକ୍ଷିଣା ଆଦି ଆବଶ୍ୟକ ହୋଇଥାଏ। ଯଦି ଏହି ସାମଗ୍ରୀ ନାହିଁ, ତେବେ ଏକ ଲୋଟା ଜଳ ଓ ବେଲପତ୍ରରେ ମଧ୍ୟ ପୂଜା କରିପାରିବେ। ଯଦି ବେଲ ଗଛର ପତ୍ର ମିଳୁନାହିଁ, ତେବେ ଗୋଟିଏ ଚାନ୍ଦିରେ ତିଆରି ବେଲପତ୍ରରେ ମଧ୍ୟ ପୂଜା କରିପାରିବେ। ସକାଳେ ଓ ତୃତୀୟ ପ୍ରହର ବେଳରେ ପୂଜା କରିବା ବେଳେ କର୍ପୂର ଆଳତି ନିଶ୍ଚୟ କରନ୍ତୁ। ଯେତେବେଳେ ତୃତୀୟ ପ୍ରହରର ପୂଜା ସରିଯିବ, ତାପରେ ଗୋଟିଏ ଥର ଖାଦ୍ୟ ଖାଇବେ। ବ୍ରତ ଦିନ କ'ଣ ଖାଦ୍ୟ ଖାଇବେ? ଏହି ଦିନ ଭଗବାନଙ୍କର ମନ୍ତ୍ର ଜପ କରିବାକୁ ହେବ। ଯଦି କିଛି ମନ୍ତ୍ର କିଛି ଜାଣିନଥାନ୍ତି, ତେବେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିପାରିବେ। ଯଦି ଆପଣଙ୍କର ଶତ୍ରୁ ବାଧା ରହିଛି, ତେବେ ନମୋ ନୀଳକଣ୍ଠାୟ କହି ମନ୍ତ୍ର ଜପ କରିପାରିବେ। ଯଦି ସ୍ୱାସ୍ଥ୍ୟ ଖରାପ ହେଉଛି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଭଗବାନ ଶିବଙ୍କର ଯେକୌଣସି ମନ୍ତ୍ର ଏହି ଦିନ ଜପ କରିପାରିବେ। ଏହି ବ୍ରତ ଦିନ କ'ଣ ଖାଇବେ? କିଛି ଲୋକମାନେ ବ୍ରତ ଦିନ ମିଠା ଦ୍ରବ୍ୟ ଖାଇଥାନ୍ତି ଓ ଅନ୍ୟ କିଛି ନମକିନ ଖାଦ୍ୟ ଖାଇଥାନ୍ତି। କଳା ଲୁଣ ବ୍ୟବହାର କରିବା ଓ ଘିଅରେ ଖାଦ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ଦିନ ଆଳୁ, କଖାରୁ, ଅଟା, ଶାଗୁ ଖାଇପାରିବେ, କିନ୍ତୁ ଚାଉଳରେ ତିଆରି ଖାଦ୍ୟ, ଆଖୁରସ, ପିଆଜ, ରସୁଣ ଆଦି ନ ଖାଇବା ଉଚିତ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଜିନିଷ ଅର୍ପିତ କରାଯାଇଥାଏ। ସେହିପରି ତାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଦ୍ରବ୍ୟ ମଧ୍ୟ ନ ଖାଇବା ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ତାଙ୍କୁ ପୂଜା କରିଲେ ଭାଗ୍ୟ ପରିବର୍ତ୍ତନ ହୋଇଯାଏ ଓ କଷ୍ଟ ଦୂର ହୋଇଯାଏ। ତେଣୁ ଏହି ବ୍ରତ ଦିନ ରସୁଣ, ପିଆଜ କଦାପି ଖାଇବା ନାହିଁ ଓ ମଦ, ଆମିଷ ଦ୍ରବ୍ୟ ମଧ୍ୟ ନ ଖାଇବା ଉଚିତ। ସେହିପରି ବନ୍ଧାକୋବି, କ୍ଷୀର, ଦହି ଓ ବାଇଗଣ ମଧ୍ୟ ନ ଖାଇବା ଉଚିତ। କୁହାଯାଏ ବାଇଗଣ ଏକ ଅଶୁଦ୍ଧ ପରିବା ଅଟେ। ବାଇଗଣକୁ କାର୍ତ୍ତିକ ମାସରେ ମଧ୍ୟ ଖାଆନ୍ତି ନାହିଁ। ସେହିପରି କଢ଼ି, ଦହି କଢ଼ି, ବେସନ କଢ଼ି ଆଦି ନ ଖାଇବା ଆବଶ୍ୟକ। ଯଦି ଆପଣ ଏହି ସୋମବାର ବ୍ରତ କରୁଛନ୍ତି, ତେବେ ଏହିସବୁ ଜିନିଷ ନ ଖାଇବା ଉଚିତ। ଏହି ବ୍ରତ ଦିନ ଫଳ ଆହାର ଓ ସାତ୍ୱିକ ଖାଦ୍ୟ ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ହର ହର ମହାଦେବ, ଓଁ ନମଃ ଶିବାୟ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।